ମୁଁ ଆଜି ନେଇ ଆସିଛି ଆଳୁର ଚିପ୍ସ। ଦେଖନ୍ତୁ, ଆଳୁ ଚିପ୍ସ କେତେ ସୁନ୍ଦର ଭାବରେ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଳୁ ଚିପ୍ସ ତିଆରି କରିନେବା। ଆଳୁ ଚିପ୍ସ ତିଆରି କରିବା ପାଇଁ ମୁଁ 4ଟି ଆଳୁ ନେଇଛି। ଏବେ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏହିପରି ଭାବରେ ଛଡ଼େଇ ନେବେ। ସବୁ ଆଳୁର ଚୋପାକୁ ଛଡ଼େଇ ନେଇଛୁ। ଏବେ ଆଳୁକୁ ଭଲ ଭାବରେ ଧୋଇ ନେବା। ଆଳୁକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ଆଳୁକୁ ପତଳା ପତଳା ଭଲ ଭାବରେ କାଟି ନେବା। ଏହିପରି ଭାବରେ ଗୋଲ ଗୋଲ ପତଳା ପତଳା କାଟି ନେବେ। ସବୁ ଆଳୁକୁ କାଟି ନେଇଛୁ ପତଳା ପତଳା କରି। ଏବେ ଗୋଟେ ପାତ୍ରରେ ଗରମ ପାଣି କରିନେବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଏବେ ଆଳୁକୁ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଆଳୁକୁ ବେଶୀ ସିଝାଇବେନି, ବେଶୀ ସିଝାଇଲେ ଆଳୁ ଚିପ୍ସ ଭଲ ହେବନି। ଆଳୁକୁ ଭଲ ଭାବରେ ସିଝାଇ ନେଇଛୁ। ଏବେ ଓହ୍ଲେଇ ନେବା। ଏବେ ଆଳୁକୁ ଆଉ ଥରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ଆଳୁକୁ ଭଲ ଭାବରେ ଧୋଇ ନେଇଛୁ। ଆଳୁକୁ ଖରାରେ କିଛି ସମୟ ଶୁଖାଇ ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ଶୁଖି ଯାଇଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆଳୁ ଚିପ୍ସକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଓହ୍ଲାଇ ନେବା। ସବୁ ଆଳୁ ଚିପ୍ସକୁ ଛାଣି ନେଇଛୁ ଭଲ ଭାବରେ।
ସ୍ୱାଦ ଅନୁସାରେ ଲୁଣ